ନମସ୍କାର ବନ୍ଧୁଗଣ, ମୁଁ ତୁଷାର ପଟ୍ଟନାୟକ, ପୋଖରୀପୁଟ ଅଞ୍ଚଳରୁ କହୁଥିଲି। ମୋ ବାପା ଆକ୍ଚୁଆଲି ଗତ ବୁଧବାର ଦିନ ଆରପାରିକୁ ଚାଲିଗଲେ। ମୋର ବାପା ଜଣେ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ ଓ ଅବସରପ୍ରାପ୍ତ ରାଜ୍ୟ ସୂଚନା କମିଶନର ଥିଲେ। ଆମେ ଆକ୍ଚୁଆଲି ତାଙ୍କର ଦେହ ଟିକେ ଖରାପ ହେଇଥିଲା, ତାଙ୍କୁ କୋଭିଡ଼ ହେଇଥିଲା। ତ ଆମେ ତାଙ୍କୁ ଯାହା ମେଡ଼ିସିନ୍ସ 1929କୁ କଲ୍ କରିକି ଦେଉଥିଲୁ। ଦେଲା ପରେ ଗତ ଶନିବାର ଦିନ ତାଙ୍କ ଦେହ, ତାଙ୍କ ଅକ୍ସିଜେନ୍ ଲେଭେଲ୍ ଟିକେ କମି ଆସିଲା, ମାନେ 91, 92 ହେଲା। ତ ଆମେ କ'ଣ କଲୁ, ଭାବିଲୁ, ଡକ୍ଟର କନସଲ୍ଟ କଲା ପରେ ଭାବିଲୁ ଯେ ତାଙ୍କୁ ଆଡ଼ମିଟ୍ କରିଦେବାଟା ଭଲ, ଡକ୍ଟରମାନେ କହିଲେ। ତ ସେଇଥିପାଇଁ ଆମେ ବହୁତ ଚେଷ୍ଟା କଲୁ, କେଉଁ ହସ୍ପିଟାଲରେ ବି ବେଡ଼୍ ନଥିଲା। ସବୁ ପ୍ରାଇଭେଟ୍ ହସ୍ପିଟାଲରେ ଆମେ ଯୋଗାଯୋଗ କଲୁ, ସମସ୍ତେ ମନା କରିଦେଲେ, ଆମ ପାଖରେ ବେଡ଼୍ ନାହିଁ, ଆମ ପାଖରେ ଭେଣ୍ଟିଲେଟର୍ ନାହିଁ, ଆମ ପାଖରେ ICU ନାହିଁ। ଏସବୁ କହିକି ଆମକୁ ବହୁତ ଚିନ୍ତାରେ ପକାଇଲେ। ବହୁତ ପ୍ରେସର୍ ମାନେ ପଡ଼ିଲା ପରେ, ବହୁତ ଚେଷ୍ଟା ପ୍ରଚେଷ୍ଟା କଲା ପରେ ଆମକୁ କିମ୍ସ ହସ୍ପିଟାଲରେ ବେଡ଼୍ଟିଏ ମିଳିଲା। ସେ ପୁରା ଫିଟ୍ ଥିଲେ। ମୁଁ ତାଙ୍କ ସହିତ ଘରୁ ବି ଚାଲିକି ଗଲେ। ଆଉ ତାପରେ ଆମେ କିମ୍ସକୁ ତାଙ୍କୁ ନେଇକି ଗଲୁ। ମୁଁ ପଛେ ପଛେ, ଆମ୍ବୁଲାନ୍ସ ପଛରେ ମୁଁ ତାଙ୍କ ସହିତ ଗଲି। ସେଠି ଯାଇକି ଆଡ଼ମିସନ୍ କଲେ। ତାପରେ ଆଡ଼ମିସନ୍ କଲା ପରେ ସେ ତାଙ୍କୁ ମୋବାଇଲ ଦେଇଥିଲି ମୁଁ। ସେ ମୋ ସହିତ ହ୍ୱାଟ୍ସଅପ୍ ଚାଟ୍ କଲେ, ହ୍ୱାଟ୍ସଅପ୍ ଭିଡ଼ିଓ ବି କଲ୍ କଲେ। ତା'ର ରେକର୍ଡ଼ିଂ ବି ମୋ ପାଖରେ ଅଛି, ସବୁ ହିଷ୍ଟ୍ରି, କଲ୍ ହିଷ୍ଟ୍ରି ବି ମୋ ପାଖରେ ଅଛି। ତାପରେ ସେ ମୋତେ ତିନିଟା ନମ୍ବର ଦେଲେ। ସେ ତିନିଟା ନମ୍ବର କ'ଣ ହୁଏ ନା, କେବେ ବି ଲାଗେନି। ଆଉ ଯେବେ ବି ଲାଗେ, ସେ ନମ୍ବର ସେମାନେ କଲ୍ କାଟି ଦିଅନ୍ତି କିମ୍ବା ଭୁଲଭାଲ ଇନଫର୍ମେସନ୍ ଦିଅନ୍ତି ପେସେଣ୍ଟଙ୍କ ବିଷୟରେ, ଯେଉଁଟାକି ଶୁଣିକି ଆମ ପରିବାର ବର୍ଗ ବହୁତ ଦୁଃଖିତ ହୁଅନ୍ତି ଆଉ ବହୁତ ଚିନ୍ତାରେ ରୁହନ୍ତି ଯେ ହଁ, ଆମେ କିଛି ଜାଣିପାରୁନୁ ବାପାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆଉ କ'ଣ ହେଇଛି। କିଛି ବି କରନ୍ତିନି। ତାପରେ ତା ପରଦିନ, ମାନେ ରବିବାର ଦିନ ତାଙ୍କୁ ସେ ICUକୁ ସିଫ୍ଟ କରିଦେଇଛନ୍ତି। ଆଉ ତାପରେ ମୋତେ ଗୋଟେ ଫୋନ୍ କରିଛନ୍ତି ଯେ ଆପଣ ଆସିକି ଆପଣଙ୍କ ପେସେଣ୍ଟର ଜିନିଷ ସବୁ ନେଇଯାଆନ୍ତୁ। ମୁଁ ପୋଖରୀପୁଟରେ ରୁହେ। କିମ୍ସ ହସ୍ପିଟାଲ ଏଠୁ ଅଲମୋଷ୍ଟ 25 କିଲୋମିଟର। ତ 25 କିଲୋମିଟର ମୁଁ ଗଲା ପରେ ସେଠି କହୁଛନ୍ତି ଯେ ନାହିଁ, ଆପଣଙ୍କ ପେସେଣ୍ଟର ଜିନିଷ ଆସିନି ଆଉ ଆପଣ ୱେଟ୍ କରନ୍ତୁ। ତାପରେ ୱେଟ୍ କଲା ପରେ ମୁଁ କହିଲି, ମୋର ବାପାଙ୍କର କିଛି ଏକ୍ଜିଷ୍ଟିଂ ମେଡ଼ିସିନ୍ ଅଛି, ସେଇଟା ମୁଁ ଆଣିକି ଆସିଛି, ସେଇଟା ଟିକେ କାଇଣ୍ଡଲି ଦେଇଦିଅନ୍ତୁ, ଯେଉଁଟାକି ଆପଣଙ୍କର ଗ୍ୟାସ୍ ମେଡ଼ିସିନ୍ ଥିଲା। କିନ୍ତୁ ସେମାନେ କହିଲେ, ନାହିଁ, କିଛି ବି ମେଡ଼ିସିନ୍ ଆମେ ଦେଇପାରିବୁନି, ଆପଣ ଫେରିଯାଆନ୍ତୁ, ଆପଣ ୱେଟ୍ କରନ୍ତୁ, ଯେ ଜିନିଷ ଆସିଲେ ଆପଣ ନେଇଯିବେ, କିନ୍ତୁ ଆମେ ମେଡ଼ିସିନ୍ କିଛି ଦେଇପାରିବୁନି। ICUକୁ ଗଲା ପରେ ମୁଁ ବାରମ୍ବାର ଫୋନ୍ କଲି, ଆମ ପରିବାର ଲୋକ ଫୋନ୍ କଲେ, ସେ ସମସ୍ତେ ଫୋନ୍ କଲୁ, ଟ୍ରାଏ କଲୁ, କିନ୍ତୁ କିଛି ବି ଅପଡ଼େଟ୍ ଆମେ ପାଇପାରିଲୁନି ବାପାଙ୍କର। ଶେଷ ମୁହୂର୍ତ୍ତରେ ସେ ଫୋନ୍ କଲେ ଯେ ଏମିତି ତାଙ୍କ ଦେହ ଭଲ ନାହିଁ ଆଉ ସେ ICUରେ। ଶେଷ ମୁହୂର୍ତ୍ତରେ ସେ କହିଲେ ଯେ ନାହିଁ, ତାଙ୍କ ବଡ଼ି ରେସ୍ପଣ୍ଡ କରୁଛି ମେଡ଼ିସିନକୁ ଆଉ ସେ ଜଲ୍ଦି ଇମ୍ପ୍ରୁଭ୍ କରିଯିବେ। କିନ୍ତୁ ଲାଷ୍ଟ ମାନେ ସେ ବାପାଙ୍କର ଦେହାନ୍ତ ହେଲା ବୁଧବାର ଦିନ, ଗତ ବୁଧବାର ଆରାଉଣ୍ଡ 1 PM। Show ତା'ର ପୂର୍ବରୁ ମୁଁ କଥା ହେଇଥିଲି, ସେ କହିଥିଲେ ଯେ ନାହିଁ, ପେସେଣ୍ଟ ଇମ୍ପ୍ରୁଭ୍ କରୁଛି, ତାଙ୍କ ବଡ଼ି ମେଡ଼ିସିନ୍ସକୁ ଏକ୍ସେପ୍ଟ କରୁଛି। ଏସବୁ କହିକି ମୋତେ ମାନେ ଆଶା ଦେଇଥିଲେ। ତାପରେ ଅଧଘଣ୍ଟା ପରେ ଫୋନ୍ କଲେ ମୋ ଭଉଣୀକୁ ଯେ ପେସେଣ୍ଟ ଆଉ ନାହିଁ, ଆଉ ଜଲ୍ଦି ଆସିକି ଆପଣ ଆପଣଙ୍କର ଫର୍ମାଲିଟିସ୍ କରିଦିଅନ୍ତୁ। ଜଣେ ପେସେଣ୍ଟର, ମାନେ ଜଣେ ଲୋକର ବାପା ମଲା ପରେ ସେ କେଉଁ ମୁହୂର୍ତ୍ତରେ ସେ ଯିବ ଏଠୁ, ତାର ମେଣ୍ଟାଲ କଣ୍ଡିସନ୍ କ'ଣ ଥିବ, ସେଇଟା କିଛି ବୁଝିବାର ଲୋକ ମାନେ ନୁହନ୍ତି। ବାରମ୍ବାର ଫୋନ୍ କରିକି ଖାଲି ତାଙ୍କ ଫର୍ମାଲିଟି ପୁରା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମ୍ କେସ୍ ହେଲା ମୋ ଭାଇ ସହିତ। ମୋ ଭାଇ ବି ସେଇଦିନ ଏକ୍ସପାୟାର କଲା। ଭାଇ ବି ଭଲ କଣ୍ଡିସନରେ ଯାଇଥିଲା। ସେ ସମରେ ଆଡ଼ମିଟ୍ ଥିଲା। ସମରେ ମୁଁ ତାକୁ ଆଡ଼ମିଟ୍ କଲି ଗତ ଗୁରୁବାର ଦିନ। ଗୁରୁବାର ଦିନ ଆଡ଼ମିଟ୍ କରିଥିଲି। ଶୁକ୍ରବାର ଦିନ ସେମାନେ ସନ୍ଧ୍ୟାରେ ମେସେଜ୍ କରିଥିଲେ ଯେ ତାଙ୍କର ଅକ୍ସିଜେନ୍ ଲେଭେଲ୍ 98 ଅଛି ଆଉ ଟେମ୍ପରେଚର୍ ବି ଭଲ ଅଛି, ସବୁ ମୋତେ ମେସେଜ୍ କରିଥିଲେ। କିନ୍ତୁ ତାପରେ ସେମାନେ ନା ଫୋନ୍ ଉଠାନ୍ତି, ନା କ'ଣ କରନ୍ତି, ନା ଫୋନ୍ ରିସିଭ୍ କରନ୍ତି, ନା କିଛି ବି କଲ୍ର ରେସ୍ପଣ୍ଡ କରନ୍ତି। ଏସବୁ ଘଟିଗଲା। ଶନିବାର, ଶୁକ୍ରବାର ଦିନ ସେମାନେ ସନ୍ଧ୍ୟାରେ ଏଇ ଷ୍ଟାଟସ୍ଟା ଦେଇଥିଲେ ଭାଇର। ତାପରେ ତାକୁ ତାର କିଛି ବି ଷ୍ଟାଟସ୍, ଫୋନ୍ ତାଙ୍କର ଆଲାଉ କରାହେଲାନି, ତ କିଛି ବି ଷ୍ଟାଟସ୍ ଆମେ ଜାଣିପାରିଲୁ ନାହିଁ। ବୁଧବାର ଦିନ ଠିକ୍ 4ଟା ବେଳେ ମୁଁ କିମ୍ସରେ ବାପାଙ୍କର ଫର୍ମାଲିଟି କରୁଛି। ସେଇ ଟାଇମ୍ରେ ମୋତେ ଫୋନ୍ ଆସିଲା ଯେ ବାପାଙ୍କ ଭାଇ ବି ନାହାନ୍ତି ଆଉ ଆପଣ ଆସିକି ଫର୍ମାଲିଟି କରିନିଅନ୍ତୁ। ଆଜ୍ଞା ଦେଖନ୍ତୁ, ମୁଁ ଜଣେ ମାନେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପୁଅ ହେଇକି ଏତେ କିଛି ସାମ୍ନା କରିବାକୁ ପଡ଼ିଲା। କେହି ବି ମୋ କଥା ଶୁଣିଲେନି।
ନା ହସ୍ପିଟାଲରେ ବେଡ଼୍ ଅଛି, ନା ଟ୍ରିଟମେଣ୍ଟ ଭଲସେ ହେଉଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣ ଏ ଦିଗରେ ଟିକେ ଭଲ ଭାବେ ଦେଖନ୍ତୁ। ଆଉ ଯେମିତିକି ଯଦି ପେସେଣ୍ଟ ଆଡ଼ମିଟ୍ ଅଛି ଆଇସିୟୁରେ, ଦେନ୍ ତାଙ୍କୁ CCTV ଲଗାଯାଉ ଆଉ ପେସେଣ୍ଟର ଆଟେଣ୍ଡାଣ୍ଟ ଯିଏ ଅଛି ସେ ଦେଖିପାରିବେ, ଜାଣିପାରିବେ ଯେ ମୋର ପେସେଣ୍ଟର ଟ୍ରିଟମେଣ୍ଟ ଏହା ଚାଲୁଛି ଆଉ ସେ ଭଲ ଅଛନ୍ତି। କିମ୍ବା ତାଙ୍କୁ ମୋବାଇଲ ଦିଆଯାଉ କି ତାଙ୍କ ଆଟେଣ୍ଡାଣ୍ଟକୁ ମୋବାଇଲ ଦିଆଯାଉ କିମ୍ବା ଜଣେ ଆଟେଣ୍ଡାଣ୍ଟକୁ PPE kit ପିନ୍ଧିକି ରଖାଯାଉ, ସେ ପାଖରେ, ସେ ପେସେଣ୍ଟ ପାଖରେ ଥାଉ। ଏତିକି ଅନୁରୋଧ କରିବି, ଏ ଦିଗରେ କାଇଣ୍ଡଲି ଏ ଦିଗରେ ଇଏ କରନ୍ତୁ। ମୁଁ ବହୁତ ହି ମର୍ମାହତ, ବହୁତ ହି ଦୁଃଖିତ, କାରଣ ମୁଁ ବହୁତ କିଛି ସବୁକିଛି ହରାଇ ଦେଇଛି। ସେମାନେ ମୋର ବହୁତ କିଛି ଫ୍ୟାମିଲି ମେମ୍ବର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଫ୍ୟାମିଲି ମେମ୍ବର ଆମର ଥିଲେ ଲାଇଫ୍ର, ସେମାନଙ୍କୁ ମୁଁ ହରାଇଛି। ଆଉ ଏ ଦୁଃଖ କାହାରିକୁ ନ ମିଳୁ ମୁଁ ଚାହୁଁଛି। ବହୁତ କଷ୍ଟରେ ମୁଁ ଅଛି। ମୁଁ ମୋ ଛାତିକୁ ପଥର ବନେଇକି ଅଛି। ଆଉ ଏଇଟା ମୁଁ ସରକାରଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିକି କରିବି କି ଏଇ ଦିଗରେ ତଦନ୍ତ କରାଯାଉ ଆଉ ମୋ ବାପା ଓ ଭାଇଙ୍କୁ ନ୍ୟାୟ ମିଳୁ। ଧନ୍ୟବାଦ।